ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 266 ଏବଂ 266ତମ ନ୍ୟୁଜ୍ ଅପଡେଟ୍। ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବାକୁ ଆମେ ଯାଉଛୁ। ନିଶ୍ଚିତ ଆପଣ ହେଲ୍ପଫୁଲ୍ ରହିବେ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ଆଜି ରହିଛି ଆପଣଙ୍କର ଜୁଲାଇ 15 ସୁଦ୍ଧା ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ କୁହାଯାଇଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣଙ୍କର ଯେଉଁ ରହିଛି ଆସେସମେଣ୍ଟ, ପ୍ରିଭିୟସ୍ ଆସେସମେଣ୍ଟ ଅନୁସାରେ ମାର୍କ ଦିଆଯିବ ପିଲାମାନଙ୍କୁ। ତ ଓଡ଼ିଶାରେ ବର୍ତ୍ତମାନ ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଡିପେଣ୍ଡେଣ୍ଟ ଅଛି। ଶିକ୍ଷା ବିଭାଗ ତାକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ପିଲାଙ୍କୁ ପାସ୍ କରିବା ପାଇଁ, କିନ୍ତୁ ଅଛି ଆପଣଙ୍କର ଫାଇନାଲ ଡିସିସନ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେ ସଂକ୍ରାନ୍ତି ଅପଡେଟ୍ ମୁଁ ଆପଣଙ୍କୁ ଦେଇସାରିଥିଲି। ତେବେ ଆପଣ ଦେଖିପାରୁଥିବେ, ଇଣ୍ଟରନାଲ ଯେଉଁ ମାର୍କ ରହିଥିଲା ପିଲାଙ୍କର, ସେ ଅନୁସାରେ ତାଙ୍କୁ ପାସ୍ କରିଦିଆଯିବ 10th ପିଲାଙ୍କୁ। କିନ୍ତୁ +2 ପିଲାଙ୍କର ଯେଉଁମାନେ ମାର୍କ ତ ଦିଆଯିବ, ପାସ୍ କରାଯିବ, କିନ୍ତୁ ତାଙ୍କର ଯଦି ଅଧିକା ମାର୍କ ପାଇବାକୁ ଆଗ୍ରହୀ ଥିବେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପରୀକ୍ଷା ଦେଇପାରିବେ। ତ ଏଇ ଥିଲା ଆଜିର ଫାଷ୍ଟ ଅପଡେଟ୍। ଆମେ ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଶିକ୍ଷାରୁ 38 ଲକ୍ଷ ପିଲା ଯେଉଁ ବଞ୍ଚିତ ହେଇଥିଲେ, ତାହା ଆପଣଙ୍କର ପ୍ରକାଶ ପାଇଥିଲା କାଲିର ଆପଣ ନ୍ୟୁଜ୍ରେ ପ୍ରକାଶ ପାଇଥିଲା। ତ ସେଠି ଆପଣଙ୍କୁ ପିଲାଙ୍କୁ ମୋବାଇଲ ଦିଆଯିବା ପାଇଁ କୁହାହେଉଛି, କାହିଁକିନା 38 ଲକ୍ଷ ପିଲାଙ୍କର ଫୋନ୍ ନାହିଁ। ଯଦି ଏଇ ଦେଖନ୍ତୁ, ଏଇ ଯେଉଁ ଅଭିଭାବକ ମହାସଂଘ ଏଇ ସଂକ୍ରାନ୍ତୀୟ ଯେଉଁ ଦାବି ଉଠେଇଛି, ତ ଏଇ ଦାବିକୁ ନେଇ ଯଦି ଆମେ ଗଣଶିକ୍ଷା ବିଭାଗ ପାଖକୁ ଯାଉଛେ ବା ସରକାରଙ୍କ ପାଖକୁ ଯାଉଛେ, ତାହେଲେ ପିଲାଙ୍କୁ ଫୋନ୍ ଦେବା ପାଇଁ ଯଦି କରୋନା ସ୍ଥିତି ଏଭଳି ଚାଲୁ ରହିଲା, ଆପଣଙ୍କର ଜୁଲାଇ ପରେ ସ୍କୁଲ ଖୋଲି ନ ପାରିଲା, ତାହେଲେ ହୁଏତ ମୋବାଇଲ ଦେବା ପାଇଁ ଯୋଜନା ହେଇପାରେ ସ୍କୁଲ ପିଲାମାନଙ୍କୁ। ସେଥିପାଇଁ ଟେଣ୍ଡର ବି ହେଇପାରେ। କିନ୍ତୁ ପିଲାମାନଙ୍କ ପାଖରେ ଉପଯୁକ୍ତ ଫୋନ୍ ପହଞ୍ଚି ପାରିବ କି ନା ସେଥିରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଟେଣ୍ଡର ହେଇ ହରିଲୁଟ୍ ହେବ, ତାହା ଆପଣ ନିଷ୍ପତ୍ତି ଆପଣମାନେ ଜାଣିପାରୁଥିବେ କ'ଣ ହେବ। କିନ୍ତୁ ସେମିତି କିଛି ନ ହଉ ପିଲାମାନଙ୍କୁ ଅନଲାଇନ୍, କିନ୍ତୁ ଶିକ୍ଷାରେ ପ୍ରୋବ୍ଲେମ୍ ନିଶ୍ଚିତ ହେଉଛି, ବାସ୍ତବିକ କଥା। ହୁଏତ ସରକାର ଫୋନ୍ ଦେଇପାରିବେ, କିନ୍ତୁ ନେଟୱାର୍କ ଡାଟା ପ୍ରତି ମାସରେ ଦେବା ଏହା ସମ୍ଭବ ନୁହେଁ। ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ପିଲାମାନେ ଏଜୁକେସନ୍ ସଫର ହେଉଛନ୍ତି, କିନ୍ତୁ ଶାରୀରିକ ଭାବରେ ସେମାନେ ସୁସ୍ଥ ଅଛନ୍ତି, ଘରେ ରହି ସ୍କୁଲ ଆସୁଛନ୍ତି, ସ୍କୁଲ ଓପନ୍ ହେଇଯାଉଛି, ତାହେଲେ ସେମାନେ ଅସୁସ୍ଥ ହେଇଯିବେ। କରୋନା ସ୍ଥିତି ବର୍ତ୍ତମାନ ଭୟଙ୍କର ହେବାକୁ ଲାଗିଛି। ତେଣୁ ସ୍କୁଲ ନ ଆସିବା ବର୍ତ୍ତମାନ ପକ୍ଷେ ସମସ୍ତଙ୍କ ପାଇଁ ଭଲ। ନେକ୍ସଟ ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ପାଇଁ ବିଦ୍ୟାଦାନ ଯେଉଁ ରହିଛି ଯୋଜନା ଗୋଟେ କରାଯାଉଛି ଏବଂ ସେଥିରେ ଗୋଟେ ଦାନ କରିବେ ଇ କଣ୍ଟେଣ୍ଟ, ଶିକ୍ଷକ ଅନୁଦାନ ପ୍ରତ୍ୟେକ ଭାଗ, ଶିକ୍ଷକ ଏବଂ ଅନୁଷ୍ଠାନ ପ୍ରତ୍ୟେକ ଭାଗ ନେଇପାରିବେ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଯୋଗାଇ ଦେବେ ମ୍ୟାଟେରିଆଲ। ତେଣୁ ଓସେପା ପକ୍ଷରୁ ଏହା କରାଯାଉଛି ଏବଂ ଯେଉଁ କମିଟି ଗଠନ କରାଯାଇଛି, ବହୁତ ଶୀଘ୍ର ଏଇ ଜିନିଷ କରାଯିବ ପିଲାଙ୍କୁ ଯାହା ବି ହେଉଛି। କିନ୍ତୁ ଗୋଟେ କଥା, ସବୁଯାକ e content and e video, ଆପଣଙ୍କର ଇ ଅଡ଼ିଓ ମ୍ୟାଟେରିଆଲ ସବୁ ଆଭେଲେବୁଲ୍ ରହୁଛି। କିନ୍ତୁ ଗୋଟିଏ କଥା ହିଁ ଆମ ମନରେ କୋଶ୍ଚିନ୍ ଆସୁଛି, ଯେଉଁ ପିଲାର ଫୋନ୍ ନାହିଁ, ସ୍ମାର୍ଟଫୋନ୍ଟିଏ ନାହିଁ, ଯାହା ପାଖରେ ନେଟୱାର୍କ ସୁବିଧା ନାହିଁ, ଆଭେଲେବୁଲ୍ 4G ନାହିଁ, ସେ କ'ଣ କରିବ? ସେ ତ ଶିକ୍ଷାଦାନରୁ ବଞ୍ଚିତ ହେବ। ତ ଏ ସମସ୍ୟାକୁ କିଭଳି ଭାବରେ ସରକାର ଟ୍ୟାକେଲ୍ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଖାଲି ପଡ଼ିଛି 572 ଶିକ୍ଷକ ପଦବୀ। ତ ଜିଲ୍ଲା ୱାରି ମୁଁ ଆପଣଙ୍କୁ କହିଥିଲି 500+ ଶିକ୍ଷକ। କଟକ ଜିଲ୍ଲାରେ ପ୍ରାୟତଃ ଶିକ୍ଷକ ପଦବୀ ଫାଙ୍କା ରହେ ନା। ଯଦି କଟକ ଜିଲ୍ଲାରେ ବର୍ତ୍ତମାନ ମିଶନ ଜିରୋ ଯାହା ବି ହେଉଛି, ଯାହା ଆପଣଙ୍କର ସବୁ ଶିକ୍ଷା ବ୍ୟବସ୍ଥା ହେଉଛି, କଟକ ଡିଓଙ୍କ ପକ୍ଷରୁ ଆରମ୍ଭ ହେଇଥିଲା ମିଶନ ଜିରୋ, ମାଟ୍ରିକରେ କେହି ଫେଲ୍ ହେବେ ନାହିଁ। କିନ୍ତୁ ତା ପୂର୍ବରୁ କରୋନା ହେଇଗଲା। କିନ୍ତୁ ଆମେ ଯଦି ଦେଖିବା ଯେ ଆପଣଙ୍କର ଯେଉଁ ରହିଛି ଖାଲି ପଦବୀ ରହିଛି 572ଟି ଖାଲି ପଦବୀ କଟକରେ, ତେବେ ଅନ୍ୟ ଜିଲ୍ଲାମାନଙ୍କରେ ବହୁତ ସାରା ଖାଲି ପଦବୀ ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା କଟକରେ ପ୍ରାୟ ଖାଲି ପଦବୀ ରୁହେ ନା। ଯଦି କଟକରେ ଅଛି 500, ତାହେଲେ ପ୍ରତି ଜିଲ୍ଲାରେ ଆପଣଙ୍କୁ 500 ଲେଖାଏଁ ଦେଖିବାକୁ ମିଳିବ। ଯଦି ଆମେ 30ଟି ଜିଲ୍ଲା କଥା ଏଠି କହୁଛନ୍ତି, ତାହେଲେ 500ଟି ପଦବୀ ହେଲେ ଆପଣଙ୍କର ପାଖାପାଖି 15,000 ପଦବୀ ବର୍ତ୍ତମାନ ଶିକ୍ଷକ ପଦବୀ ଦେଖିବାକୁ ମିଳିବ, ଡାଇରେକ୍ଟ ଦେଖିବାକୁ ମିଳିବ। ତ 15,000ରୁ 20,000। କିନ୍ତୁ ସେଥିରୁ କେତେ ସାଙ୍କସନ୍ ହେଉଛି ବା ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଫାଇନାନ୍ସ ରହିଛି, ସରକାର କେଉଁ ବାଟରେ ଖର୍ଚ୍ଚ କରୁଛନ୍ତି ଏବଂ ଆଗକୁ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ପୂର୍ବରୁ ଚାକିରି ବାହାରୁଛି ନା ନାହିଁ। ବର୍ତ୍ତମାନ ବାହାରିଥାନ୍ତା, କିନ୍ତୁ କରୋନା ସ୍ଥିତିକୁ ନେଇ କିଛି ବି କହିହେଉନି, କାହିଁକିନା ଆପଣ ପ୍ରତି ଭିଡ଼ିଓର ଏଣ୍ଡରେ ପଚାରୁଛନ୍ତି, ସାର୍ ଜେଟି କିଏ ବାହାରିବ? ଦେଖନ୍ତୁ, 20ରେ ତ ସମ୍ଭାବନା ନାହିଁ। ମୁଁ ଆପଣଙ୍କୁ ଆରମ୍ଭରୁ ବି କହିଥିଲି ଯେ 20ରେ କୌଣସି ନିଯୁକ୍ତି ବାହାରିବାର ସମ୍ଭାବନା ନାହିଁ। ଯଦି ବାହାରିବ 21ରେ, ଯଦି ମୁଁ କହୁଛି, କାହିଁକିନା ଏଇ ସ୍ଥିତି ସୁଧୁରି ନ ସୁଧୁରିବା ଯାଏଁ କିଛି ବି କହିହେବ ନାହିଁ। ଓକେ, ତ ଏ ରହିଛି ବାସ୍ତବିକ କଥା, ତାକୁ ଆପଣ ଗ୍ରହଣ କରିବାକୁ ହିଁ ପଡ଼ିବ।
ତ ନେକ୍ସଟ ଦେଖନ୍ତୁ, ନୋଡାଲ ଅଫିସରଙ୍କୁ ନିଲମ୍ବନ କଲେ ବ୍ଲକ ଶିକ୍ଷା ଅଧିକାରୀ। କୋଭିଡ-19 କାର୍ଯ୍ୟକଳାପରେ ଯେଉଁ ରହିଛି ଅବହେଳା, କିଛି ଅବହେଳା ନାହିଁ ଆଜ୍ଞା, ଏ ରହିଛି ପୁରା ରାଜନୀତି ଯେ ଆପଣଙ୍କର ପ୍ରତି ପଞ୍ଚାୟତରେ ଆପଣ ଯେଉଁ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଠାକୁ 5ରୁ 7 ଲକ୍ଷ ଟଙ୍କା ଆସିଛି, ଆପଣ ଜାଣିଛନ୍ତି, ବିଭିନ୍ନ ଆସବାବପତ୍ର, ଖଟ, ସେମାନଙ୍କର ବିଭିନ୍ନ ଜିନିଷପତ୍ର କରିବା ପାଇଁ। ସେଥିରେ ଯେଉଁ ବିଲ୍ ହେଉଛି, ସେଥିରେ ସରପଞ୍ଚ ଏବଂ ନୋଡାଲ ଅଫିସର ଯିଏ ରହୁଛନ୍ତି, CRCC ବା ଟିଚର ହେଡ଼ମାଷ୍ଟର ଯିଏ ରହୁଛନ୍ତି ନୋଡାଲ ଅଫିସର ସେ ଏବଂ BDO ଏସବୁ ସାଇନ୍ କରିବାର ଥାଏ। ତ ଯଦି ନୋଡାଲ ଅଫିସର ମନା କରୁଛନ୍ତି ସାଇନ୍ କରିବା ପାଇଁ, ତାହେଲେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି, ପ୍ରେସର କରାଯାଇ ପ୍ରାୟ ଆପଣଙ୍କର ପଲିଟିକାଲ ଲେବୁଲରେ। ତ ଏହା ନିଶ୍ଚିତ ଭାବେ ଗୋଟେ ବେଆଇନ କାର୍ଯ୍ୟ ଏବଂ ତା ବିରୁଦ୍ଧରେ ମଧ୍ୟ ସେଇ ଆପଣଙ୍କର ଯେଉଁ ରହିଛନ୍ତି ସମସ୍ତ ସେ ବ୍ଲକର ସମସ୍ତ ଯେଉଁମାନେ ରହିଛନ୍ତି ନୋଡାଲ ଅଫିସର, CRCC, headmaster, ସମସ୍ତେ ପ୍ରତିବାଦ କରିଛନ୍ତି, ଧାରଣା ବି ଦେଇଛନ୍ତି। ତାର ସମାଧାନ କ'ଣ ହେବ ଦେଖାଯାଉ। ଏବଂ ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ଯଦି ଆପଣ ସଚୋଟ ହେଉଛନ୍ତି, ତାହେଲେ ବି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ନେକ୍ସଟ ଆପଣ ଦେଖନ୍ତୁ, EPF ସୁଧହାର କମିବ। କାଲି ଆମେ ଦେଖିଥିଲେ ସରକାରଙ୍କ ପାଖରେ ପଇସା ନାହିଁ ଦରମା ଦେବା ପାଇଁ, ଯେଉଁଠିକି ଆପଣଙ୍କର 12,000 ଆପଣଙ୍କର କୋଟି ଟଙ୍କା ବର୍ତ୍ତମାନ ଆସୁଛି, ରାଜସ୍ୱ ଆସୁଛି 12,000 କୋଟି ଟଙ୍କା ଏବଂ ଆପଣଙ୍କର ଦରମା ଦେବାକୁ ପଡ଼ୁଛି 30,000 କୋଟି ଟଙ୍କା ଦେବାକୁ ପଡ଼ୁଛି ଦରମା। ତ ପାଖାପାଖି 18,000 କୋଟି ଟଙ୍କା ହାତରୁ ଦେବାକୁ ପଡ଼ୁଛି ଦରମା ନିଜର ସଞ୍ଚୟରୁ। ସେଠି ହୁଏତ ସେ ପଇସା ସଞ୍ଚୟ ନାହିଁ ଓଡ଼ିଶାରେ ଏବଂ ଲୋନ୍ ହେଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ, ଯେତେବେଳେ ବଜେଟ୍ ଅଧିବେଶନ ଆସିବ, ଲୋନ୍ ନିଶ୍ଚିତ ଭାବେ କରାଯିବ। ତ ଏ ସ୍ଥିତିରେ ଆପଣଙ୍କର EPF ସୁଧ ମଧ୍ୟ କମିବ ବୋଲି କୁହାଯାଇଛି। 8.5% ସୁଧ ଅମଙ୍ଗ ହେଉଛନ୍ତି, ତ ସୁଧ କମିବ। ତେଣୁ ସବୁ ସରକାରୀ କର୍ମଚାରୀ ହୁଅନ୍ତୁ, ପ୍ରାଇଭେଟ କର୍ମଚାରୀ ହୁଅନ୍ତୁ, ଯିଏ ବି ଯେଉଁ ଅଛନ୍ତି, ଯାହାର EPF account ଅଛି, ସୁଧହାର ଆପଣଙ୍କର କମିଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କ ଗାଁ ଗାଁ ବୁଲି ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ଶିକ୍ଷକ। ଏଭଳି ବହୁତ କେନ୍ଦୁଝର ଅଞ୍ଚଳ ଘଟଣା ରହିଛି। ତ ଏମିତି ବହୁତ ଆପଣଙ୍କର ଅଞ୍ଚଳ ରହିଛି ଯେଉଁଠି ଶିକ୍ଷକମାନେ ଗାଁ ଗାଁ ବୁଲି ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଇ ପାଠ ପଢ଼ାଉଛନ୍ତି। ତ ଏଇଭଳି ସ୍ଥିତିରେ ଆପଣ ଶିକ୍ଷକମାନଙ୍କୁ ପ୍ରୋତ୍ସାହନ ତ ନାହିଁ, ଓଲଟି ନିନ୍ଦା କରାଯାଉଛି, ଠିକ୍ ଭାବେ ଦରମା ଦିଆଯାଉ ନାହିଁ। ଦରମା ଆପଣଙ୍କର ଯଦି ଦିଆଯାଆନ୍ତା ଠିକ୍ ଠାକ୍, ଶିକ୍ଷକ ଟିକେ ପ୍ରୋତ୍ସାହିତ ହୁଅନ୍ତେ, କିନ୍ତୁ କିଛି ବି ନାହିଁ। ତ ନିଶ୍ଚିତ ଭାବେ ଶିକ୍ଷକ ସମାଜକୁ ଆମେ ସବୁବେଳେ ସର୍ବାଗ୍ରେ ସ୍ଥାନ ଦେବାର ଆବଶ୍ୟକତା ରହିଛି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଧାରଣା। ଆପଣ ଜାଣିଥିଲେ ହୋଇଥିଲା, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ଥିଲା। ସିଲେକ୍ସନ୍ ଯେଉଁ ପିଲାମାନଙ୍କୁ କରାଯାଇଥିଲା, ସେଥିରେ ଜାଲିଆତି ବା ଘୋଟାଲା କରାଯିବା ଅଭିଯୋଗ ହୋଇଥିଲା, ସେଥିପାଇଁ ଏଇ ଜିନିଷ କରାଯାଇଥିଲା ଏବଂ ଅଭିଭାବକଙ୍କୁ ପୋଲିସ ଉଠାଇ ଦେଇଛି ଏବଂ ଆଡ଼ମିସନ୍ କାର୍ଯ୍ୟ ମଧ୍ୟ, ନାମଲେଖା କାର୍ଯ୍ୟ ମଧ୍ୟ ରହିଛି, ଚାଲୁ ରହିଛି। ଓକେ, ତ ଏଇ ଧାରଣା ହଟିବା ପରେ ନାମଲେଖା କାର୍ଯ୍ୟ ଆରମ୍ଭ ହୋଇଛି। ନିଜର ପିଲାମାନେ ନାମଲେଖାରୁ ବାଦ ପଡ଼ିବା ଅଭିଯୋଗ କରି ଅଭିଭାବକମାନେ ରମେଶ ଚନ୍ଦ୍ର ତ୍ରିପାଠୀ, ଆପଣଙ୍କର ବିଶ୍ୱାମ୍ବର ଦଳେଇ ଧାରଣା ଦେଇଥିଲେ। ଫଳରେ 2 ଦିନ ହେଲା ନାମଲେଖା ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ପିଲା ରହିଛନ୍ତି, ସେମାନେ ନାମ ଲେଖାଇଛନ୍ତି ଏବଂ ଧାରଣାରୁ ହଟାଇବାକୁ ପୋଲିସକୁ ହଟାଇବାକୁ ପଡ଼ିଛି। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ରୋଡ୍ ଟୁ ସ୍କୁଲ ଘର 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 ପେ ପାଠଶାଲା କାର୍ଯ୍ୟକ୍ରମ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆରମ୍ଭ କରାଯାଇଛି। ବହୁତ ସାରା ଆପଣଙ୍କର ବିଦ୍ୟାଦାନ ପାଠଶାଲା କାର୍ଯ୍ୟକ୍ରମ, ବହୁତ ସାରା ସ୍କିମ୍ ଲଞ୍ଚ କରାହେଉଛି, କିନ୍ତୁ ଉଦ୍ଦେଶ୍ୟ ହେଉଛି ପିଲାଙ୍କ ପାଖରେ ପାଠ ପହଞ୍ଚେଇବା, ପିଲାଙ୍କୁ ଟିକେ ଆପଣଙ୍କର ଯାହା ରହିଛି ତାଙ୍କର ସିଲାବସ୍ ରହିଛି ତାକୁ ଟିକେ ଆଗେଇ ନେବା। ଏହା ଯଦି ହେଇପାରନ୍ତା ସବୁ ପିଲାଙ୍କ ପାଇଁ, ନିଶ୍ଚିତ ଭାବେ ଭଲ ହେଇପାରନ୍ତା। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆଜିର, 31 ଜୁଲାଇ ପର୍ଯ୍ୟନ୍ତ ଦିଲ୍ଲୀରେ ଶିକ୍ଷାନୁଷ୍ଠାନ ବନ୍ଦ। କେବଳ ଦିଲ୍ଲୀରେ ନୁହେଁ ଆଜ୍ଞା, ଓଡ଼ିଶାରେ ମଧ୍ୟ 31 ଜୁଲାଇ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଏବଂ 31 ଜୁଲାଇ ପର୍ଯ୍ୟନ୍ତ ମଧ୍ୟ କୋଲକାତା, ତାମିଲନାଡ଼ୁ, ବହୁତ ସାରା ରାଜ୍ୟରେ ସଟ୍ଡାଉନ୍ ଡିକ୍ଲେୟାର କରାଯାଇଛି। ତ ଆପଣଙ୍କର 31 ଜୁଲାଇ ପରେ ହଠାତ୍ ସ୍କୁଲ ଖୋଲିଯିବ 1 ଅଗଷ୍ଟ ମଧ୍ୟ, ତାର କୌଣସି ସମ୍ଭାବନା ନାହିଁ। ନେକ୍ସଟ ଦେଖନ୍ତୁ, ଲାଷ୍ଟ ଅପଡେଟ୍ ଆଜିର। ଏବଂ ଶିକ୍ଷକ ସମାଜ, ଯଦି ଆପଣ ଏଇଟା ପର୍ସନାଲ ମ୍ୟାଟର ରହିଛି, କିନ୍ତୁ ମୁଁ ଆପଣଙ୍କୁ ଏଇଥିପାଇଁ କହିଛି ଯେ ଜଣେ ଶିକ୍ଷୟିତ୍ରୀ ଦ୍ୱିତୀୟ ବିବାହ କିଭଳି କରୁଛନ୍ତି ଏବଂ ଶିକ୍ଷକ ଯେ ଶିଶୁପାଳ ହେଇ ଫେରିଛନ୍ତି, ତାଙ୍କୁ ମଧ୍ୟ ବିବାହ କରିବା ପାଇଁ ଯାଉଥିଲେ ଜଣେ ଶିକ୍ଷକ, ତ ତାଙ୍କର କଲିଗ ଥିଲେ। ଏଭଳି କରିବା ଉଚିତ ନୁହେଁ। ଏହା ଫଳରେ ଅନ୍ୟ ଶିକ୍ଷକମାନେ ମଧ୍ୟ ନିଜର ସମ୍ମାନ ହରାଉଛନ୍ତି ଏବଂ ଶିକ୍ଷକମାନଙ୍କର ଯେଉଁ ସମାଜ ରହିଛି, ଏହା ମଧ୍ୟ ସମାଜ ଆଖିରେ ଗୋଟେ କିଛି ତାଙ୍କର ସମ୍ମାନ ହାନି ହେଉଛି। ସେମାନେ ଯେଉଁ ଲେବୁଲରେ ରହିବା କଥା ସେଠୁ ଖସି ଯାଉଛନ୍ତି ଏବଂ ବହୁତ ସମୟରେ ମଧ୍ୟ ଅସମ୍ମାନର ଶିକାର ହେଉଛନ୍ତି ଶିକ୍ଷକମାନେ। ତ ଏଇଭଳି ଆପଣ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଲାଗି ଶିକ୍ଷକ ସମାଜ ବଦନାମ ହେବ। ଆପଣ ଗୋଟେ ନୋବଲ ପ୍ରଫେସନରେ ଅଛନ୍ତି, ସେଇ ନୋବିଲିଟିକି ସବୁ ବଜାୟ ରଖନ୍ତୁ। ହୁଏତ ଦରମା କମ୍, ଦରମା ଠିକ୍ସେ ହେଉନି, ସରକାର ଲୁଟୁଛନ୍ତି, ଶିକ୍ଷା ଅଧିକାରୀ ଲୁଟୁଛନ୍ତି, ଫିର୍ ବି ଆପଣଙ୍କ ସମ୍ମାନ ରହିଛି ସମାଜରେ। ତ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।